ସମସ୍ତଙ୍କୁ ମୋର ନମସ୍କାର। ରାମଚନ୍ଦ୍ରପୁରରେ ଯେଉଁ ଆୟୋଜିତ କରାଯାଇଛି RPL ବାବା ରାମେଶ୍ୱର ଆଞ୍ଚଳିକ ଯୁବ ସଂଘ ଦ୍ୱାରା, ତ ନିହାତି ଭାବରେ ବେଷ୍ଟ ୱିଶେସ୍ ରହିବ। ତା'ର ଇନାଗୁରେସନରେ ମୁଁ ଉପସ୍ଥିତ ଥିଲି ଏବଂ ସମସ୍ତେ ଏତେ ଉତ୍ସାହିତ ଅଛନ୍ତି, ତ ସମସ୍ତଙ୍କୁ ମୋର ବହୁତ ସାରା ବେଷ୍ଟ ୱିଶେସ୍, ବହୁତ ସାରା ଅଭିନନ୍ଦନ, ବହୁତ ସାରା ଶୁଭକାମନା ଯେ ବହୁତ ଭଲରେ 5 ଦିନ ଯାକ ଖେଳ ହଉ ଏବଂ ସବୁ ପ୍ଲେୟର୍ସମାନଙ୍କୁ ଅଲ୍ the very best. ବହୁତ ବଢ଼ିଆ ସେ ଖେଳନ୍ତୁ ଏବଂ ନିଶ୍ଚିତ ସବୁ ଟିମ୍ସମାନଙ୍କୁ ବେଷ୍ଟ ୱିଶେସ୍।
ଏ ପୁରା ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମଟି ହେଉଛି ଏବଂ ନିଶ୍ଚିତ ଭାବରେ ଇଏ ଗୋଟେ ନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ଠାରୁ କମ୍ ନୁହେଁ। ଯେଉଁଭଳି ଭାବରେ ସାରା ଦେଶରୁ ବିଭିନ୍ନ ଅଞ୍ଚଳରୁ ଫ୍ରାଞ୍ଚାଇଜ୍ ଟିମ୍ ମାନେ ଆସୁଛନ୍ତି ଏବଂ ଏଠାରେ ତାଙ୍କର ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ କରିବେ ଏବଂ ଆମ ଅଞ୍ଚଳର ଲୋକମାନେ ଦେଖିବେ, ନିଶ୍ଚିତ ଭାବରେ ଇଏ ଗୋଟେ ଗୌରବର କଥା। ଏବଂ ମୋ ତରଫରୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି ସମସ୍ତ ଖେଳାଳିମାନଙ୍କୁ ଏବଂ ବିଶେଷ କରି ଆୟୋଜକମାନଙ୍କୁ, ଯେଉଁମାନେ କି ଏତେ କଷ୍ଟ କରି ଏଭଳି ଏକ ଆୟୋଜନ କରିଛନ୍ତି କ୍ରୀଡ଼ାର ବିକାଶ ପାଇଁ, କ୍ରୀଡ଼ାର ପ୍ରଚାର ପ୍ରସାର ପାଇଁ। ସେମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ରାମେଶ୍ୱର ୟୁଥ୍ କ୍ଲବ ରାମଚନ୍ଦ୍ରପୁର ଦ୍ୱାରା ଆୟୋଜିତ ହୋଇଥିବା ଇଏ RPL IPL ଷ୍ଟାଇଲର ଯେଉଁ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଆଜି ଆୟୋଜିତ ହୋଇଛି, ଏଥିରେ ଆମ ଅଞ୍ଚଳର ପ୍ରାୟ ବହୁ ଯୁବକ ସବୁ ସାମିଲ ହୋଇଛନ୍ତି ଏବଂ ବିଶେଷ କରି ଏ କାର୍ଯ୍ୟକ୍ରମ ଆମ ଅଞ୍ଚଳର ସବୁଠୁ ବଡ଼ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଗୋଟିଏ ଏବଂ ଭାରତବର୍ଷର ବିଭିନ୍ନ ପ୍ରାନ୍ତରୁ ଭଲ ଭଲ କ୍ରିକେଟ୍ ପ୍ଲେୟାର ଆସିବେ ଏବଂ ଏଠି ଡ୍ୟୁଜ୍ ବଲ୍ରେ, ମ୍ୟାଟ୍ ଉପରେ ଡ୍ୟୁଜ୍ ବଲ୍ ଯେଉଁ ଖେଳ ହେବ, ବହୁତ ବଢ଼ିଆ ଖେଳ ଦେଖିବାର ଗୋଟେ ସୁଯୋଗ ମିଳିବ। ରାମେଶ୍ୱର ଯୁବକ ସଂଘର ସବୁ କର୍ମକର୍ତ୍ତାମାନଙ୍କୁ, ବିଶେଷ କରି ପ୍ରଦୀପ କୁମାର ସାହୁ, ଯାହାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମଟି ହେଇଛି, ସମସ୍ତଙ୍କୁ ଭୂୟସୀ ପ୍ରଶଂସା କରୁଛି ଯେ ଆମ ଅଞ୍ଚଳର ପିଲାମାନେ ଏତେ ସୁନ୍ଦର ଖେଳ ଦେଖିବାର ସୁଯୋଗ ପାଇବେ। ଏବଂ ଆଜି ଆମ ନିମନ୍ତ୍ରଣ ରକ୍ଷା କରି ଆମର ଓଡ଼ିଶା ମୋ କଲେଜର ଅଧ୍ୟକ୍ଷ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ଅଛନ୍ତି ଆମ ସାଙ୍ଗରେ। ଆମ ଗହଣରେ ଅଛନ୍ତି କେଉଁଝର ଜିଲ୍ଲାର ବିଜୁ ଜନତା ଦଳର ସଭାପତି, ପୂର୍ବତନ ସାଂସଦ ଶ୍ରୀଯୁକ୍ତ ମାଧବ ସର୍ଦ୍ଦାର ଏବଂ ସିନେ ଜଗତର ଆଗଧାଡ଼ିର ନାୟିକା ମିସ୍ ଶିବାନୀ ଅଛନ୍ତି। ସମସ୍ତଙ୍କୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ, ସମସ୍ତେ ଆମ ନିମନ୍ତ୍ରଣ ରକ୍ଷା କରି ଏଠି ଆସିଥିବାରୁ।
ଦେଖନ୍ତୁ, ଆମେ ତ ସବୁବେଳେ ଆମର ଗୋଟେ ଚେଷ୍ଟା ଥାଏ କିପରି ଆମ ଗ୍ରାମାଞ୍ଚଳରେ ଆକ୍ଚୁଆଲି ଆମେ ଖେଳର ଯେଉଁଟାକି ବେଷ୍ଟ ହେବ, ଯେଉଁଟା ସହରାଞ୍ଚଳରେ ହେଉଛି ଆମେ ଗ୍ରାମାଞ୍ଚଳରେ ହେଉ। ଗ୍ରାମାଞ୍ଚଳରେ ଯୁବକମାନେ ବିଶେଷ କରି ଟେନିସ୍ ବଲ୍ ପ୍ରତି ତାଙ୍କର ଆଗ୍ରହ ବଢ଼ିଛି। ତେଣୁ ଆମେ ଏଠି ଡେ ନାଇଟ୍ ଆଣ୍ଡ ନାଇଟ୍ ଯେଉଁ ଟୁର୍ଣ୍ଣାମେଣ୍ଟ କରୁଛୁ, ଏଥିରେ ଡ୍ୟୁଜ୍ ବଲ୍ ହେଉଛି। ଏଇଟା ସର୍ବଭାରତୀୟ ସ୍ତରରେ ହେଉଛି। ଏଥିରେ ପ୍ରାୟ ବହୁତ ଭଲ ଭଲ ଖେଳାଳି ଅଛି ସର୍ବଭାରତୀୟ ସ୍ତରରେ, ଏମିତିକି ବହୁତ ରଣଜୀ ଟ୍ରଫି ସବୁ ଷ୍ଟେଟ୍ର ପିଲା ଆସି ଯୋଗ ଦେବାର ସମ୍ଭାବନା ରହିଛି।